ମଣିଷର ଶେଷ ଠିକଣା ଶ୍ମଶାନ। ଏହି କଥାଟିକୁ ଟିକେ ମର୍ମେ ମର୍ମେ ବୁଝିଥିବା ମଣିଷଟିଏ ଆଜି ପାଲଟି ଯାଇଛି ଶ୍ମଶାନବାସୀ। ଦୀର୍ଘ 2 ବର୍ଷ ତଳେ ମହାମାରୀ କରୋନାରେ ଯେତେବେଳେ ସାରା ବିଶ୍ୱ ମୃତ୍ୟୁର ତାଣ୍ଡବ ଦେଖୁଥିଲା, ସେତେବେଳେ ଶ୍ମଶାନ ନାଁ ଶୁଣିଲେ ଲୋକଙ୍କ ମନରେ ଭୟ ଓ ଆତଙ୍କ ସୃଷ୍ଟି ହେଉଥିଲା। ସେତେବେଳଠାରୁ ନିଜର କର୍ମଭୂମି ଭାବେ ଶ୍ମଶାନକୁ ବାଛି ନେଇଛନ୍ତି ଏହି ମଣିଷଟି। ଶ୍ମଶାନ ଭୂମିରେ ଧନୀ ହେଉ କି ଗରିବ, ଅହଙ୍କାରୀ ହେଉ କି ପରୋପକାରୀ ମଣିଷଟିଏ ହେଉ, ଏଠି ସମସ୍ତେ ସମାନ। ଏ ସମସ୍ତଙ୍କର ଶେଷ ଠିକଣା ହେଉଛି ଏହି ଶ୍ମଶାନ। ସେହି ଶ୍ମଶାନକୁ ଆଜି ସରସ ସୁନ୍ଦର କରି ଗଢ଼ି ତୋଳିଛନ୍ତି ଜଣେ ଅବସରପ୍ରାପ୍ତ କର୍ମଚାରୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତରେ ଅନତି ଦୂରରେ ଅବସ୍ଥିତ ଶ୍ମଶାନ, ଯାହାର ନାଁ କାହିଁ କେଉଁ କାଳରୁ ରହିଆସିଛି ପଦିଆ ଦଣ୍ଡା। ତାକୁ 2 ବର୍ଷ ତଳୁ ସରସ ସୁନ୍ଦର କରିବା ସହିତ 100ରୁ ଉର୍ଦ୍ଧ୍ୱ ଔଷଧୀୟ ଗଛ ଲଗାଇଛନ୍ତି ସ୍ଥାନୀୟ ପୁବଂଶ ଗାଁର ଅବସରପ୍ରାପ୍ତ କର୍ମଚାରୀ ବଟକୃଷ୍ଣ ମଣ୍ଡଳ। ଯେଉଁ ଶ୍ମଶାନକୁ ଜୀବନ କାଳରେ କେହି କେବେ ଆସନ୍ତି ନାହିଁ, ସେହି ଶ୍ମଶାନରେ ନିଜର ସବୁ ସମୟର ଶ୍ରମଦାନ କରନ୍ତି ମିନା ଭାଇ।
ଲକଡାଉନ୍ ଭିତରେ ମୁଁ ବସିଥିଲି, ବସି ବସି ଗୋଟେ ସୁନ୍ଦର ବରଗଛଟିଏ ଦେଖିଲି। ଦେଖିକି ମୋର ବହୁତ ଲୋଭ ହେଲା। ଗୋଟିଏ ବରଗଛ ଆଣି କେନାଲ ବନ୍ଧରେ ପକାଇଲି। ଡେଲି ମୁଁ ଆଣିକି ତାକୁ ବୋତଲରେ ପାଣି ଦିଏ। ପାଣି ଦେଉ ଦେଉ ଗଛଟି ଧୀରେ ଧୀରେ ବଢ଼ି ଚାଲିଲା। ବଢ଼ି ଚାଲିଲା ପରେ ଦେଖିଲା ବେଳକୁ ଏ ଯେଉଁ ଜଙ୍ଗଲ ହେଇଛି, ଆମ ମଶାଣି ଘର ମୂଳରୁ ଦେଖାଯାଉ ନାହିଁ, ପୁରା ଏକଦମ ନିବୁଜ ହେଇଯାଇଛି। ଧୀରେ ଧୀରେ ବଜାରରୁ ଯେତେ ଜରି ଫରି ଥିଲା ଗୋଟେଇ ଗାଟେଇ ଆଣି ମଶାଣି ସଫା କାମରେ ଆମେ ରହିଲୁ ଏବଂ ଗଛ କିଛି ପକାଇଲୁ। ମଶାଣି ଘର ସଫା କରିବା ପରେ ମଶାଣି ଘର ଭାଙ୍ଗି ଯାଇଥିଲା, ତାକୁ ରିପେୟାରିଂ କଲୁ। ରିପେୟାରିଂ କଲା ପରେ ଦେଖିଲୁ ଭଲ ଦେଖାଯାଉ ନାହିଁ, ତାକୁ କଲର୍ ବି କରାହେଲା, ରଙ୍ଗ କରାହେଲା। ରଙ୍ଗ କଲା ପରେ ଦେଖିଲୁ ଆଉ ଟିକେ ଭଲ କରିବାକୁ ହେଲେ ସେଠି ବିଜ୍ଞାପନ କିଛି ଭଲ ଲେଖିଲୁ। ମନ୍ତ୍ରୀ ମହୋଦୟଙ୍କୁ ଜଣାଇଥିଲୁ ଖେଳ ସରିଲା ଦିନ ଯେ ଆମ ମଶାଣି ପାଇଁ ଗୋଟା ଲାଇଟ୍ ଦିଅ ଆଉ ଟ୍ୟୁବୱେଲ୍ ଗୋଟା ଦିଅ। ସିଏ ଯେଉଁ ମଞ୍ଜୁର କରିଥିଲେ କେହି ଶୁଣିଲେ ନାହିଁ। ଆମେ ମଶାଣିରେ ଗୋଟେ ଟ୍ୟୁବୱେଲ୍ ପକାଇଲୁ, ନଳକୂଅଟିଏ ପକାଇଲୁ। ପକାଇଲା ପରେ ଇଲେକ୍ଟ୍ରିକ୍ ସୁବିଧା କରୁଛୁ। ରାତିରେ ଶବ ପୋଡ଼ିବାରେ କୌଣସି ଅସୁବିଧା ନାହିଁ। ବାର ଆଡ଼ୁ କନ୍ଥା କପଡ଼ା ଆଣିକି ଏ ମଶାଣି ସଫା କରାହେଉଛି। ଆଉ କର୍ତ୍ତଗୁଣ୍ଡ ମିଲ୍ ଗୋଟା ଲିଜ୍ ନେଇଛି, ଯେତେ ଗୁଣ୍ଡ ଅଛି ଆଣି ପକାଇକି ଏ ମଶାଣିକି ପୋଡ଼ି ପାଡ଼ି ଆମେ ସଫା କରୁଛୁ। ଆଗକୁ ଆମର ଇଚ୍ଛା ଅଛି ଆଉ ଏଇ ମାସେ 2 ମାସ ଭିତରେ ମଶାଣି ଘର ଭିତରେ ଲାଇନ୍ ବ୍ୟବସ୍ଥା କରାଯିବ, ରାତିରେ ଲୋକମାନେ ଶବ ପୋଡ଼ିବେ। ନାଇଁ, ମୋର ଗୋଟା କାହିଁକି ହଉ ହଉ କ'ଣ ଠାକୁରଙ୍କର ଦୟା ହେଲା, ହଉ ହଉ ହେଇଗଲା। ମୁଁ ବି ଜାଣିନି ଏ ମଶାଣି ସଫା କରିବା। ସଫା କଲୁ ଯେତେବେଳେ ଗଛ ପଡ଼ିବ ଇଏ ବାବଦରେ ମୋର ଚିନ୍ତାଧାରା ନଥିଲା। ତ ହଉ ହଉ ଠାକୁରଙ୍କ ଦୟାରୁ କ'ଣ ଚାଲିଛି। ଏଠି 8 10ଟି ଖଣ୍ଡେ ଖଜୁରୀ ଗଛ, ତାକୁ ବି ଆମେ ଡ୍ରେସିଂ କଲୁ ସୁନ୍ଦର ପରିବେଶ ଦେଖାଯିବା ପାଇଁ। ଆଜି ବି ଡୁବେଇ ମଠର ଗୋଟେ ବଡ଼ ଖଜୁରୀ ଗଛ ଥିଲା, ଦୀର୍ଘ ଦିନ ହେଲା ସଫା ହେଇପାରୁନଥିଲା, ତାକୁ ବି ସଫା କଲୁ। ଆମେ ଚାହୁଁଛୁ ପରିବେଶଟା ଭଲ ସୁନ୍ଦର ରହୁ। ସୁନ୍ଦର ରହିଲେ ଲୋକମାନେ ରାତିରେ ଉପକାର ହେବେ। ଲୋକ ମଳତ୍ୟାଗ କରିବା ପାଇଁ ଆମେ ବାଁକର କେନାଲ ବନ୍ଧ ସଫା କଲୁ। ଆମ ମଶାଣିରେ ଝାଡ଼ା ବସିବା କଥା ନୁହେଁ, ଲୋକ ବସୁଛନ୍ତି, ତାଙ୍କ ପାଇଁ ଆମେ ସୁବିଧା କଲୁ କେନାଲ ବନ୍ଧ ସଫା କରିକି। ତଥାପି ଲୋକ ଅବାଧ୍ୟ ହେଇକି ଏ ମଶାଣିକି ଝାଡ଼ା ଆସୁଛନ୍ତି। ବୋର୍ଡ଼ ବି ସେଠି ଆମେ ଲେଖିକି ମାରିଲୁ, ତଥାପି ଲୋକ ସଚେତନ ହେଉନାହାନ୍ତି। ଆମର ବର୍ତ୍ତମାନ ଏଇଠି ଦରକାର ମଶାଣି ଘର ପାଇଁ ଲାଇନ୍ ଦରକାର, ଆଉ 2ଟା ଘର ଦରକାର। ଆମର ଅଷାଢ଼ ମାସରେ ଏଇଠି ଶବ ପୋଡ଼ା ହେଇପାରୁନି, ଲୋକମାନେ କଟକ ଯାଉଛନ୍ତି ନହେଲେ ନାହିଁ ପୁରୀ ଯାଉଛନ୍ତି ଶବଦାହ କରିବାକୁ। ତେଣୁ ଏଇଭଳି ଆମର ଅସୁବିଧା। ଖରାଦିନେ ଆମର କୌଣସି ଅସୁବିଧା ନାହିଁ ଶବ ପୋଡ଼ିବାରେ। ତେଣୁ ଆମେ ଇଲେକ୍ଟ୍ରିକ୍ ଲାଇନ୍ଟା ଦରକାର, ଭଲ ଟ୍ୟୁବୱେଲ୍ ଗୋଟା ଦରକାର। ଏଇ 2ଟା ହେଲେ ଖରାଦିନେ ପିଲାମାନେ, ବର୍ତ୍ତମାନ ଟ୍ୟୁବୱେଲ୍ ପଡ଼ିଛି, ପିଲାମାନେ ଆସି ପାଣି ପିଉଛନ୍ତି। 2ଟା ଆମେ କୁଣ୍ଡ ରଖିଛୁ, ଗୋରୁ ଗାଈ ପଶୁ ପକ୍ଷୀ ଯିଏ ଚାହିଁଲେ ପାଣି ପିଇଲେ, ପକ୍ଷୀ ଏଇଠି ଗାଧଉଛନ୍ତି, ପିଲା ଖେଳୁଛନ୍ତି, ଖେଳ ପଡ଼ିଆରେ ଆସି ଗାଧଉ।
ଏ ଅସୁରେଶ୍ୱର ଅଞ୍ଚଳର ତାଙ୍କର ଡାକ ନାମ ହେଉଛି ମିନା ଭାଇ, ପୁରା ନାଁ ବଟକୃଷ୍ଣ ମଣ୍ଡଳ। କ'ଣ ତାଙ୍କ ବିଷୟରେ ଆଜ୍ଞା କହିବୁ? ଏତେ ହୃଦୟର କଥା ଯେଉଁଟାକି ଏତେ ବ୍ୟକ୍ତ କରି ହେଉନି। କାହିଁକି ନା ଯାହାକି ଆଜି କରୋନା ପରଠାରୁ ଦୀର୍ଘ 2 ବର୍ଷ ହେବ, କରୋନା ଆରମ୍ଭ ହେବା ଦୀର୍ଘ 2 ବର୍ଷ ହେବ, ମିନା ଭାଇ ଆମର ଅସୁରେଶ୍ୱର କଲେଜରେ ନାଇଟ୍ ୱାଚମ୍ୟାନ୍ ଅଛନ୍ତି। ଏବେ କାର୍ଯ୍ୟରତ ଥିଲେ, ଏବେ ରିଟାୟାର୍ଡ଼ ହେଇଛନ୍ତି। କିନ୍ତୁ ସେ ସକାଳୁ ପ୍ରାତଃ ପ୍ରାୟ 5ଟାରୁ ଉଠି ଗାଁ ରାସ୍ତାଘାଟ ସଫା କରିବା ସହିତ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ଯିଏ ଯେଉଁଠି ଥାଉ ପୋଡ଼ାପୋଡ଼ି କରନ୍ତି। ତନ୍ମଧ୍ୟରେ ମୁଖ୍ୟ କାମ ହେଉଛି ତାଙ୍କର ଯେ ଅସୁରେଶ୍ୱର ଆମର ଯେଉଁ ପଦିଆ ଦଣ୍ଡା କହନ୍ତି, ସେ ଶ୍ମଶାନକୁ ସିଏ ଗୋଟେ ସ୍ୱର୍ଗୀୟ ଭୂମିରେ ପରିଣତ କରିସାରିଲେଣି। ଯେଉଁଟାକି ଆପଣମାନେ ଦେଖିବେ ଗଛ ଲଗାଇବା, ଗଛ ପାଣି ଦେବା, ସେଠି ଗୋଟେ ଟ୍ୟୁବୱେଲ୍ କରିବା, ଅଥଚ ତାପରେ ସେଇ ଯେଉଁ ଆମର ଯେଉଁ ଶ୍ମଶାନ ଘର ତିଆରି ତାକୁ ବିଭିନ୍ନ ପ୍ରକାର ମଡ଼େଲିଂ କରିବା। ପ୍ରତ୍ୟେକ ଦିନ ଆଉ କିଛି କିଛି ଅନ୍ୟ ଲୋକଙ୍କ ଚାନ୍ଦା ଆଣି, କିନ୍ତୁ ତାଙ୍କ ନିଜ ରୋଜଗାରରେ ଚାନ୍ଦା ଆଣିବା ଖୁବ୍ କମ୍, ନିଜ ରୋଜଗାରରେ ସେ ବହୁ ପରିଶ୍ରମ କରୁଛନ୍ତି। ଦିନ ରାତି 24 ଘଣ୍ଟା କଲେ ଅତ୍ୟୁକ୍ତି ହେବ ନାହିଁ। ହଁ, ସକାଳୁ ପ୍ରାୟ ଖାଲି ଗଣ୍ଡେ ଘରେ ଖାଇବେ, ଆସି ସେ କାମରେ ଲାଗିବେ, ରାସ୍ତାଘାଟ ସଫା କରିବା, ମଶାଣି ମୁଖ୍ୟ କାମ ତାଙ୍କର ମଶାଣି କାମ। ଯାହା ହଉ, ଆମେ ଅସୁରେଶ୍ୱରବାସୀ ତରଫରୁ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଏଭଳିଆ ଲୋକ ଯଦି ପ୍ରକୃତରେ ଓଡ଼ିଶାରେ କୋଣେ କୋଣେ ଜନ୍ମ ହେବେ, ଆମର ପରିବେଶ ଅତି ସୁନ୍ଦର ରହିବ ଏବଂ ଆମେ ବହୁତ ସମସ୍ତେ ଭଲରେ ରହିବା। ଆଚ୍ଛା, ଗୋଟିଏ ସରକାର ତରଫରୁ ଯଦି ତାଙ୍କୁ ଗୋଟେ ପ୍ରୋତ୍ସାହନ ରାଶି କିଛି ମିଳନ୍ତା ଆମ ମିନା ଭାଇକି, ତାହେଲେ ହୁଏତ ସେ ବହୁତ କାମ କରନ୍ତେ, ବହୁତ ଆଗାନ୍ତେ। ତେଣୁ ଆମେ ସରକାର ପାଖରେ ଏତିକି ଅନୁରୋଧ କରିବୁ, ମିନା ଭାଇକି ପାଖକୁ ଆସି ଏଠାରେ ଇନକ୍ୱାରି କରି, ପଦାଧିକାରୀ ଅଧିକାରୀ ଆସି, ପ୍ରଶାସନ ତରଫରୁ ଆସି ଇନକ୍ୱାରି କରି ତାକୁ କିଛି ସାହାଯ୍ୟ କଲେ ସେ।
ମହାମାରୀ କରୋନା ସମୟରେ ଆମେ ଯେତେବେଳେ ମୃତ୍ୟୁ ଭୟରେ ଘରେ ବସି ରହୁଥିଲେ, ଠିକ୍ ସେହି ସମୟରେ ମିନା ଭାଇ ଶ୍ମଶାନକୁ ନିଜର ବାସସ୍ଥାନ କରି ସରସ ସୁନ୍ଦର ଭାବେ ଗଢ଼ି ତୋଳିଛନ୍ତି। ଦୀର୍ଘ ବର୍ଷ ହେବ ଏହି ଶ୍ମଶାନଟି ଘଞ୍ଚ ଜଙ୍ଗଲ ବଣବୁଦାରେ ପରିପୂର୍ଣ୍ଣ ଥିବାବେଳେ ହେଟା ବାଘମାନଙ୍କର ଚରାଭୂଇଁ ପାଲଟିଥିଲା। ଆଉ ଯେଉଁଠାକୁ ଦିନ ଦ୍ୱିପ୍ରହରେ ଯିବାକୁ ଲୋକମାନେ ଭୟ କରୁଥିଲେ, କିନ୍ତୁ ଏବେ ସେ ଶ୍ମଶାନର ଅଦ୍ଭୁତପୂର୍ବ ପରିବର୍ତ୍ତନ ଦେଖିବାକୁ ମିଳିଛି। 2 ବର୍ଷ ହେବ ମହାମାରୀ କରୋନା ସମୟରୁ ଶ୍ମଶାନର ବନ୍ଧୁ ପାଲଟି ଅକ୍ଳାନ୍ତ ପରିଶ୍ରମ କରି ନିଜର ପ୍ରଚେଷ୍ଟା ବଳରେ ଏହି ଶ୍ମଶାନକୁ ପୁରା ସଫା କରି ବିଭିନ୍ନ ପ୍ରକାର 100ରୁ ଅଧିକ ଔଷଧୀୟ ବୃକ୍ଷ ଚତୁଃପାର୍ଶ୍ୱରେ ରୋପଣ କରିଛନ୍ତି। ଖାଲି ସେତିକି ନୁହେଁ, ପାଖରେ ଥିବା ଖେଳ ପଡ଼ିଆରେ ପିଲାମାନେ ଖେଳ ସାରି ପାଣି ପିଇବାକୁ କିମ୍ବା ପଶୁପକ୍ଷୀଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ପାଣିର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାଙ୍କ ପାଇଁ କମ୍ ହେବ। ଏ ଅଞ୍ଚଳର ପୁବଂଶ ଗାଁର ଜଣେ ଲୋକ ଆମର ବଟକୃଷ୍ଣ ମଣ୍ଡଳ ଡାକନ୍ତି, ସେ ମୀନ ଭାଇ, ମୀନ ଭାଇ ଡାକନ୍ତି। ସେ ବ୍ୟକ୍ତି ଜଣକ ଆଜିକି ପ୍ରାୟ ତା'ର ଜୀବନ ଭିତରେ ବର୍ଷେ ଦେଢ଼ ବର୍ଷ ହେବ ସେ ଶ୍ମଶାନ ଯେଉଁ ଅବସ୍ଥାରେ ଥିଲା, ତାର ଆମେ ବି ଦେଖିଛୁ 2-3 ବର୍ଷ ତଳେ ସେ ଶ୍ମଶାନ ଭିତରେ ହେଟା ବାଘ ବୁଲୁଥିଲେ। କିନ୍ତୁ ଆଜିର ପରିସ୍ଥିତି ଯେଉଁଠିକି ଯିଏ ବି ଯାଏ ଯିବ ଦେଖିବ, ସେ ଜାଗାକୁ ସେ ସଫାସୁତୁରା କରି ନିଜେ ନିଜ ମେହନତରେ ସଫାସୁତୁରା କରି ଗଛ ଆଉ ତାର ସେ ପିଣ୍ଡି ସଫା କରି ସେଠି ପାଣିର ବ୍ୟବସ୍ଥା, ନିଜ ମେହନତ, ନିଜ ଯାହା ରୋଜଗାର ଦୁଇ ପଇସା ପାଏ ସେଥିରେ ସେ ଆଣି ଖର୍ଚ୍ଚ କରେ। ନିଜର ଘର ଦ୍ୱାର ଭୁଲି ସେ ଆଜି ଶ୍ମଶାନ କାମରେ ଲାଗିଯାଇଛି, ଯେଉଁଟାକି ମଣିଷର ପୁଣ୍ୟ ଜାଗା କହିଲେ ଅତ୍ୟୁକ୍ତି ହେବନି। ମଣିଷର ଶେଷ ଠିକଣା ହେଉଛି ଆମର ଶ୍ମଶାନ। ତେଣୁ ସେଇ ଜାଗାକୁ ଆଜି ଯେଉଁ ଟାଇପ୍ର ସେ ସରସ ସୁନ୍ଦର କରିଛନ୍ତି ଏବଂ ତାଙ୍କର ଯେଉଁ ପାରିଶ୍ରମିକ ଆମେ ଦେଖୁଛୁ ସକାଳୁ, ମୁଁ ମଧ୍ୟ ଆସେ ପଞ୍ଚାୟତର ପଛପଟ ହେଉଛି ଆମର ଶ୍ମଶାନ। ରାତି ପାହିଲେ ସକାଳୁ ଆସି ସେ ଶ୍ମଶାନ ସଫା କରିବା, କେଉଁଠି ନିଆଁ ଲଗେଇ ଅଳିଆ ଆବର୍ଜନା ସଫା ପକାଇବା, ଶ୍ମଶାନରେ ଯେଉଁମାନେ ଶବଦାହ କରୁଛନ୍ତି ତାଙ୍କର ଲୁଗାପଟା ଭଲ ମନ୍ଦ ଫୋପାଡ଼ି ଦେଇ ପଳେଇଯାଆନ୍ତି, ସେସବୁକୁ ନେଇ ଗୋଟେ ଜାଗାରେ ମାନେ ନିଆଁ ଲଗେଇବା। ଶ୍ମଶାନକୁ ଏମିତି ଚିକଣ କରି ରଖିଛି ଯେ କି ଆମେ ଭାବିବୁ ଯେ ପଶିଗଲା ପରେ ଆମେ ଗୋଟେ କି ପାର୍କରେ ବୁଲୁଛୁ, ଏଇଭଳିଆ ପରିସ୍ଥିତି କରି ସେ ଆଜି ରଖିଛି। ଆମର କହିବା କଥା, ଯଦି ଆଉ କିଛି ସରକାରୀ ସାହାଯ୍ୟ ମିଳନ୍ତା ସେ ଲୋକ ମାଧ୍ୟମରେ, ମୁଁ ଭାବୁଛି ସେ ଶ୍ମଶାନକୁ ସେ ଗୋଟେ ମାନେ ଅତ୍ୟୁକ୍ତି ହେବନି କହିଲେ, ମାନେ ଭଲରୁ ଭଲ ଯେତେ କୁହାଯାଇପାରିବ ସେ କରିଦେଇପାର।
ଏହି ଶ୍ମଶାନକୁ ରାତିରେ ଶବଦାହ ପାଇଁ ଯଦି ଆଲୋକୀକରଣର ବ୍ୟବସ୍ଥା ସାଙ୍ଗକୁ ସରକାରଙ୍କ ପକ୍ଷରୁ ବଟକୃଷ୍ଣଙ୍କୁ କିଛି ପ୍ରୋତ୍ସାହନ ରାଶି ମିଳିପାରନ୍ତା, ତେବେ ସେ ନିଜସ୍ୱ ପେନ୍ସନ୍ ଅର୍ଥରୁ ଖର୍ଚ୍ଚ କରି ଏତେ ସୁନ୍ଦର ଶ୍ମଶାନର ପରିବେଶକୁ ଆକର୍ଷଣ କରିଥିବା ବେଳେ ନିଶ୍ଚିନ୍ତ ଆହୁରି ସରସ ସୁନ୍ଦର କରିପାରନ୍ତେ। ସାଲେପୁର ଯଶୋନାରାୟଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।